ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚାନେଲ କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ପାର୍ଥସାରଥୀ ପଣ୍ଡା। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସମସ୍ତେ ପିଏମ୍ ସୂର୍ଯ୍ୟଘର ଯୋଜନା ନେବା ପାଇଁ ଇଚ୍ଛୁକ, କିନ୍ତୁ ଯେହେତୁ ସେମାନଙ୍କ ପାଖରେ ଇନଭେଷ୍ଟ କରିବା ପାଇଁ ଟଙ୍କା ନାହିଁ, ମିନ୍ସ ଏଟ୍ ଏ ଟାଇମ୍ ଆପଣଙ୍କୁ 60,000 ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ୁଛି ଫର୍ 1 କିଲୋୱାଟ୍। ସୋ ଆପଣଙ୍କ ପାଖରେ ସେ ସମ୍ବଳ ନାହିଁ। କିନ୍ତୁ ଆପଣ ଜାଣି ଖୁସି ହେବେ, ଗୋଟିଏ ନୂଆ ସ୍କିମ୍ ଟାଟା ପାୱାର ତରଫରୁ ଲଞ୍ଚ କରାଯାଇଛି, ଯାହାଦ୍ୱାରା କି ଆପଣ କେବଳ 5000 ଟଙ୍କାରେ 1 କିଲୋୱାଟ୍ର ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଆପଣଙ୍କ ଘରେ ଇନଷ୍ଟଲ୍ କରିପାରୁଛନ୍ତି। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ମିଳିବ ଏହି ସିଷ୍ଟମ, କେଉଁଠି ଆପଣ ଆବେଦନ କରିବେ, ୱାରେଣ୍ଟି ପିରିୟଡ଼ କ'ଣ ରହିଛି ଏବଂ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, କେବେ ମିଳିବ ଏବଂ ଏହି ପିଏମ୍ ସୂର୍ଯ୍ୟଘର ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ ବା ଏନି କାଇଣ୍ଡ ଅଫ୍ କ୍ୱେଶ୍ଚନ୍ ଯାହା ବି ଆପଣଙ୍କ ମନରେ ଥିବ, ସବୁ ଆମେ ଏହି ଏପିସୋଡ଼ରେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଦର୍ଶକ ବନ୍ଧୁ, ଟାଟା ପାୱାର ଗୋଟିଏ ନୂଆ ସ୍କିମ୍ ଲଞ୍ଚ କରିଛି ଅଣ୍ଡର ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା, ଯାହାଦ୍ୱାରା କି ଆପଣ 5000 ଟଙ୍କାରେ, ମାତ୍ର 5000 ଟଙ୍କାରେ ULA means ଆପଣଙ୍କର ୟୁଟିଲିଟି ଲେଡ୍ ଏଗ୍ରିଗେସନ୍ ଗୋଟିଏ ସ୍କିମ୍ ବା ଏହା ଅଣ୍ଡରରେ ଟାଟା ପାୱାର ଆପଣଙ୍କୁ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ ଗୋଟିଏ ସୂର୍ଯ୍ୟ ଘର ଆପଣଙ୍କୁ ଯୋଗାଇ ଦେଉଛି ବା ଗୋଟିଏ solar system, on grid solar system ଆପଣଙ୍କୁ ଯୋଗାଇ ଦେଉଛି ମାତ୍ର 5000 ଟଙ୍କାରେ। ସୋ ପୂର୍ବ ସ୍କିମ୍ ଯଦି ଆମେ ଆଲୋଚନା କରିବା, ଯଦି ଆପଣ 1 କିଲୋୱାଟ୍ ସୋଲାର ନେଉଥିଲେ ଅଣ୍ଡର ଦ ପିଏମ୍ ସୂର୍ଯ୍ୟଘର ଯୋଜନା, ତାହେଲେ ଆପଣଙ୍କୁ 60,000 ଟଙ୍କା ଇନଷ୍ଟଲେସନ୍ କଷ୍ଟ ପଡ଼ୁଥିଲା ଏବଂ 30,000 ଆପଣଙ୍କର ସେଣ୍ଟରରୁ ସବସିଡି ମିଳୁଥିଲା ଏବଂ 25,000 ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ମିଳୁଥିଲା। ସୋ 55,000 ଟଙ୍କା ଆପଣ ଟୋଟାଲ ସବସିଡି ପାଉଥିଲେ ଏବଂ ଆପଣଙ୍କ ହାତରୁ ଖର୍ଚ୍ଚ ହେଉଥିଲା ₹5000 for 1 kilowatt on grid solar system। କିନ୍ତୁ ଏବେ ଆପଣଙ୍କୁ ଆଉ ଟୋଟାଲ ଖର୍ଚ୍ଚ ଦେବା ପାଇଁ ପଡ଼ିବନି। ପୂର୍ବରୁ କ'ଣ ହେଉଥିଲା ନା ଆପଣଙ୍କର 60,000 ଆପଣ ଇନଭେଷ୍ଟ କରୁଥିଲେ, ଦେନ୍ ଡକୁମେଣ୍ଟେସନ୍ ପ୍ରୋସେସ୍ ଏବଂ ଯାହା ବି ତାଙ୍କର ସିଷ୍ଟମ୍ ଅଛି, ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଦେଇକି ଆପଣ ଗତି କରୁଥିଲେ ଏବଂ ସବସିଡି ଆମାଉଣ୍ଟ ଆପଣଙ୍କୁ ବ୍ୟାକ୍ କରିଦିଆଯାଉଥିଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। କିନ୍ତୁ ଏବେ ଆଉ ସେଇ ସିଷ୍ଟମ୍ ନାହିଁ। ଆପଣଙ୍କୁ କେବଳ ସେଇ ଅତିରିକ୍ତ 5000 ଟଙ୍କା ଦେବା ପାଇଁ ପଡ଼ିବ। 55,000 ଟଙ୍କା ସେମାନେ ସବସିଡି ଆକାରରେ ତାଙ୍କ ଆକାଉଣ୍ଟକୁ ନେଇଯିବେ। ଆପଣଙ୍କୁ କେବଳ 5000 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଆପଣ 1 କିଲୋୱାଟ୍ର ସୋଲାର ସିଷ୍ଟମ ଲଗେଇ ପାରିବେ। ଏହି ସ୍କିମ୍ଟି, ଏହି ଯୋଜନାଟି ଓଡ଼ିଶାର ପ୍ରଥମ କରି ଆରମ୍ଭ କରାଯାଇଛି। ଯଦି ଆମେ ଦେଖିବା, ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ ଏବେ ଡିସ୍କମ୍ର ଅଫିସ୍, ଡିସ୍କମ୍ ମିନ୍ସ ଆପଣଙ୍କର ଟାଟା ପାୱାରର ଆପଣ ରିଜନାଲ ଅଫିସ୍ ଯାହା ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଅଫିସ୍ ଅଛି, ସେଇ ଅଫିସ୍ ସହିତ ଯୋଗାଯୋଗ କରିପାରିବେ। TPNODL ହଉ, TPCODL ହଉ, TPWODL ହଉ, SODL ହଉ, ଯାହା ବି ହଉ, ଆପଣ ସେଇ ଅଫିସରେ ଯୋଗାଯୋଗ କରିପାରିବେ। ଏହି ସେପ୍ଟେମ୍ବର ମାସରେ ଆବେଦନ କରାଯିବ। ଅନଲାଇନ୍ ପ୍ରୋସେସ୍ ଏହା ପାଇଁ ନାହିଁ। ଅନଲାଇନ୍ରେ ଲେଟର ଅନ୍ ଆପଣଙ୍କର ଗୋଟିଏ ଆପ୍ଲିକେସନ୍ ଲଞ୍ଚ ହେବା ପାଇଁ ଯାଉଛି, ବଟ୍ ତାହା ପାଇଁ ସମୟ ଲାଗିବ। ଆପଣ ଫିଜିକାଲ ଫର୍ମ ବର୍ତ୍ତମାନ ଆବେଦନ କରିପାରିବେ ଆପଣଙ୍କର ନିକଟସ୍ଥ ଯେଉଁ ଡିସ୍କମ୍ ସେଣ୍ଟର ଅଛି। ଆବେଦନ କରିବା ପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର? ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର, ଆପଣଙ୍କ ନାମରେ ଇଲେକ୍ଟ୍ରିକ୍ ସଂଯୋଗ ବା ଇଲେକ୍ଟ୍ରିକ୍ କନେକ୍ସନ୍ ଥିବା ଦରକାର, କୌଣସି ଏରିୟର ବା ବାକି ଯେମିତି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ରେ ନଥିବ ବା ଆପଣଙ୍କ ଇଲେକ୍ଟ୍ରିକ୍ ସଂଯୋଗରେ ନଥିବ ଏବଂ ତାହା ସହିତ ଆପଣଙ୍କ ଛାତରେ ଏଟଲିଷ୍ଟ 100 ବର୍ଗ ଫୁଟ ବା 100 ସ୍କୋୟାର ଫୁଟର ଜାଗା ଥିବା ଦରକାର। ସୋ ସୂଚନାରୁ ପ୍ରକାଶ ଯେ ସେପ୍ଟେମ୍ବରରେ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଅକ୍ଟୋବର ସୁଦ୍ଧା, ଅକ୍ଟୋବରରେ ଆପଣଙ୍କର ଇନଷ୍ଟଲେସନ୍ ପ୍ରୋସେସ୍ ଆରମ୍ଭ ହେଇଯିବ ଏବଂ ଏହି ଇନଷ୍ଟଲେସନର ସମୟ ବି ସେଠି ମେନସନ୍ କରାଯାଇଛି ଯେ 3 ଘଣ୍ଟା ଭିତରେ ଆପଣଙ୍କର ଇନଷ୍ଟଲେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରାଯିବ। ଏହି ଇନଷ୍ଟଲେସନ୍ ପ୍ରୋସେସ୍ରେ ଆପଣଙ୍କର ସୋଲାର ପ୍ୟାନେଲ, ନେଟ୍ ମିଟର ଏବଂ ଆବଶ୍ୟକୀୟ ଇକ୍ୱିପମେଣ୍ଟ ଗୁଡ଼ିକ ଆପଣଙ୍କୁ ଯୋଗାଇ ଦିଆଯିବ। ଯଦି ଆମେ ୱାରେଣ୍ଟି ଉପରକୁ ଯିବା, ତାହେଲେ ୱାରେଣ୍ଟି ଉପରେ ଆପଣଙ୍କର ମେସିନାରୀ ଯେଉଁ ଅଛି ବା ଇନଭର୍ଟର ହଉ, ମିଟର ହଉ ବା କୌଣସି ଯଦି DCDB box ଲଗେଇବେ, SCDB box ଲଗେଇବେ, ଦେନ୍ ସେଥିରେ ଆପଣଙ୍କର ୱାରେଣ୍ଟି 5 ଇୟର୍ସ ରହିବ ଏବଂ ଆପଣଙ୍କର ପ୍ୟାନେଲ ଉପରେ 25 ବର୍ଷର ୱାରେଣ୍ଟି ରହୁଛି। ଯେହେତୁ ଏହି ସ୍କିମ୍ଟି ଓଡ଼ିଶାରେ ନୂଆ ଲଞ୍ଚ କରାଯାଇଛି, ଏହାର ଲକ୍ଷ୍ୟ ରଖାଯାଇଛି ଯେ 3 ଲକ୍ଷ ଲୋକଙ୍କୁ ସଂଯୋଗ ଏହି ମାଧ୍ୟମରେ ଦିଆଯିବ। ଏବଂ ଯଦି ଆପଣ ଏହି 1 କିଲୋୱାଟ୍ ସୋଲାରଟି ଲଗାଉଛନ୍ତି, ତାହେଲେ ଆପଣଙ୍କ ଜାଣିବା ପାଇଁ ନିହାତି ମୁଁ ଏଠି କହି ରଖିବି ଯେ ଆପଣ ମନ୍ଥଲି 100 ୟୁନିଟ୍ ବା 100 କିଲୋୱାଟ୍ର ବିଜୁଳି ଜେନେରେଟ୍ କରିପାରିବେ, ଯାହାଦ୍ୱାରା ଆପଣ ଯଦି ବାର୍ଷିକ ଦେଖିବେ, ବାର୍ଷିକ ହାରାହାରି ଆପଣ 5000 ଟଙ୍କାର ବିଜୁଳି ସେଠି ସଞ୍ଚୟ କରିପାରିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଗୋଟିଏ 1 କିଲୋୱାଟ୍ ସୋଲାର ସିଷ୍ଟମ ଲଗାଇବା ପାଇଁ ଚାହୁଁଛନ୍ତି, ଅନଗ୍ରିଡ୍ ସୋଲାର ସିଷ୍ଟମ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ 5000 ଟଙ୍କା ଲଗାଇ ପାରିବେ। ଆପଣ ଏଥିରୁ ଜାଣିପାରିଲେ ଯେ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦରକାର, କେମିତି ଆବେଦନ କରିବେ, କ'ଣ ତାର ୱାରେଣ୍ଟି ପିରିୟଡ଼ ରହିଛି ଏବଂ ଅନ୍ୟାନ୍ୟ ଫ୍ୟାକ୍ଟର୍ସ ଯାହାକୁ ଆମେ ଆଲୋଚନା କରେ, ତାହା ଆପଣ ହୁଏତ ବୁଝିପାରିଥିବେ। ଯଦି ଆପଣଙ୍କ ମନରେ ଅନ୍ୟ କିଛି ସନ୍ଦେହ ଅଛି, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ଜରିଆରେ ପଚାରିପାରିବେ। ସୋ ଆବେଦନ କରିବା ପାଇଁ ଆପଣ ନିକଟସ୍ଥ ଡିସ୍କମ୍ ଅଫିସରେ ଯଥାଶୀଘ୍ର ଯୋଗାଯୋଗ କଲେ ହୁଏତ ଆପଣ ଯଦି ସେପ୍ଟେମ୍ବରରେ ଆବେଦନ କରୁଛନ୍ତି, ତାହେଲେ ଅକ୍ଟୋବରରେ ଆପଣ ସୋଲାରର ନୂଆ ସଂଯୋଗ ପାଇଯିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କର ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାର ଯେଉଁ 5000 ଟଙ୍କିଆର ନୂଆ ସ୍କିମ୍ ଲଞ୍ଚ କରାଯାଇଛି ଓଡ଼ିଶାରେ। ସୋ ନିହାତି ଆପଣଙ୍କ ପକ୍ଷେ ଏ ଭିଡ଼ିଓଟି ଉପଯୋଗୀ ହୋଇଥିବ ବୋଲି ମୋର ଆଶା ଓ ଭରସା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।